କିରେ ଭୁଆଁ, ଆଜି ମାମୁଁ ଘରକୁ ଆସିଛେ, ମନ ଭରି ମଜା କରିବା ହେଲା। ସେ ଡାଙ୍ଗ ଭାଇ ଯଦି କଣ ଆଡୁ ସାଡୁ କହିବ, ତାକୁ ବହେ ଧରିକି ଖୋବିଆ। କଣ କହୁଛୁ?
ବୋଲ ଏ ବୋଉ, ମୂଷା ଆସିଲାଣି।
ହଁ, ସେ ଅଲକ୍ଷଣା ଜୀବ ଗୁଡାକ ଘର ଛାଡିକି ଯିବାର ନାଁ ଗନ୍ଧ ଧରୁନାହାନ୍ତି। ତା ଅଣ୍ଟାକୁ ଦେଖିକି କଷିକି ପାହାରେ ପକେଇଦେଲୁ, ଘର ଛାଡିକି ଏକା ସାଙ୍ଗରେ ଯିବ।
ହଁ ଲୋ ବୋଉ, ଦଉଛି ଦଉଛି। ଏ, ଏ, ଏ।
ଲୋ ବୋଉ ଲୋ ବୋଉ ଲୋ, ମରିଗଲି ଲୋ ବୋଉ ଲୋ, ମରିଗଲି। ହଇରେ, ଘରେ ପଶୁ ପଶୁ ମତେ ମାଇଲୁଣି।
ଆରେ ବୋଲ ବୋଲ, ଆଲେ ବୋଲ ବୋଲ, ମାରିଗଲା।
ଆୟ ସାବିରାଣୀ, କଣ ଦେଖିକି ନା ନ ଦେଖିଲା ପରି ଜାଣି ଶୁଣିଆ ହେଇ କହୁଛ ମ? ଇଏ ଗାତୁଆ ମୂଷା ନୁହଁ କି ଚାଳୁଆ ମୂଷା ନୁହଁ କି ଚୁଟିଆ ମୂଷା ନୁହଁ ମ, ଇଏ ତମ ଭଣଜା ମୂଷା।
ଆଲୋ ଲୋ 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 ଲୋ, ଆହେ ମୂଷା ଭଣଜା ଆସିଛନ୍ତି। ଦେଖୁନା, ବାପା ବୋଉ ବାଛିକି ପୁଅ ଦିଟାଙ୍କର ନାଁ କେମିତି ଦେଇଛନ୍ତି। ଜଣଙ୍କ ନାଁ ମୂଷା ଆଉ ଜଣଙ୍କ ନାଁ ନେଉଳ। ଆହେ କହୁନା, ଏସବୁ କଣ ମଣିଷ ଛୁଆଙ୍କ ନାଁ?
ଆଉ ତମ ପୁଅ ନା କେମିତି ଡାଙ୍ଗ ଦେଇଛ? ଆଉ ଗୋଟେ ପୁଅ ହେଇଥିଲେ ତା ନା କଣ କଣି ଦେଇଥାନ୍ତ? ସିଏ ସବୁ କଣ ମଣିଷ ଛୁଆ ନା?
ତୁ କଣ ଜାଣିଛୁ, ଆଉ ଗୋଟେ ୟୁନିଭର୍ସରେ ମୋର ଗୋଟେ ଭାଇ ନା କଣି ବି ଅଛି।
ଆରେ ତୁ କାହିଁକି ଆସିଛୁ କିରେ? ମୁଁ ତ ଆଜି 4ଟା ବେଳକୁ ଘରକୁ ଯାଇଥାନ୍ତି, ତୁ କଣ ପାଇଁ ଆସିଲୁ?
କାଇଁ ଆସିବିନି ବା? ତୁ ଆସି କେମିତି ସବୁଦିନ ରହୁଛୁ ଟି? ମୁଁ ଗୋଟେ ଦିନ ଆଇଲେ ତୋ ଦେହ ସହୁନି ନୁହଁ? ତୁ ଭାଇ ନା ଭଗାଇବା।
ଚୁପ୍! ଆସିଲୁ ଯଦି ଖାଇ ପିଇ ଘରେ ଚୁପଚାପ ଖେଳେ। ଆସୁ ଆସୁ ମହାଭାରତ ହେଇଗଲା। ଆଉ ସାବିରାଣୀ, ତା ପାଇଁ ଗୋଟେ ବାଢି ଦିଅ। ଯିଏ ବାହାରକୁ ଖେଳିବାକୁ ଯିବ ତା ଗୋଡ ହାତ ବାନ୍ଧିକି ଚାଳରେ ଟାଙ୍ଗି ଦେବି, ହେଲା?
ନେଉଳ ଭାଇ, ଟାଙ୍କିରେ ତ ପାଣି ନାହିଁ, ମଟର ଖରାପ ହେଇଯାଇଛି। ଚାଲୁନୁ ନଈକି ଯାଇକି ଟିକେ ଦଳା ଚିଙ୍ଗୁଡି ଧରିବା ଆଉ ଗାଧେଇକି ଆସିବା।
ହଁ ହଉ ବା, ଚାଲୁନ, ମୁଁ ଭୁଆଁକୁ ପୁଳେ ଧରି ସେଇଥିରେ ଖୁଆଇଦେବି ଆଉ।
ମାଇଁ, ଆଜି କିଛି ତରକାରୀ କରନି ବା। ଆମେ ଚିଙ୍ଗୁଡି ଆଣିଲେ ଚିଙ୍ଗୁଡି ଝୋଳକୁ ଗରମ ଭାତ, ପୁରା ନାଦିକି ଖିଆ ହବ ଆଉ।
ଆଉ ବୋଉ, ମୋ ପାଇଁ ଭଜା କରିକି ରଖିଥିବୁ। ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକେଇ ଭଲ କରି ଚିଙ୍ଗୁଡି ଛେଚା କରିଦବୁ। ମତେ ଚିଙ୍ଗୁଡି ଛେଚା ଖାଇବାକୁ ଭାରି ଭଲ ଲାଗେ।
ହଉ ହଉ, ଆଗ ଯାଇକି ଆଣିକି ଆସ। ତିନି ଜଣ ଏକାଠି ହେଲେ ଯେ ଖରା ଦେଖିକି ଗଲେ ତରା ଦେଖିକି ଆସିବେ। କହିଲେ କଣ ନା ଚୁଙ୍ଗୁଡି ଝୋଳ ହବ, କିଛି ତରକାରୀ କରିବିନି। ହେଇଟି ପିଲେ ଶୁଣ, ପାଣିରେ ବେଶୀ ବୁଡିବନି ଆଉ ମାଛ ଧରିକି ଜଲ୍ଦି ଆସିବ, ହେଲା? ମୁଁ ଅପେକ୍ଷା କରିଛି।
ହଁ, ତମ ଗାଁ ନଈରେ ଯୋଉ ପାଣି, ମୋ ଭୁଆଁର ଆଣ୍ଠୁ ତ ବୁଡିବନି, ଆଉ ଆମେ କଣ ବୁଡିବୁ? ମତେ ଲାଗୁଛି ଚୁଆ ଖୋଳିକି ସେଠି ଗାଧେଇବାକୁ ପଡିବ ଆଉ।
ଆରେ ମୂଷା, ଆମ ଗାଁକୁ ଆସି ଆମ ନଈକି ନିନ୍ଦା କରୁଛୁ? ତମ ଗାଁରେ ତ ମୂଳରୁ ନଈ ନାହିଁ, ଗୋଟିଏ ଗୋଳିଆ ପୋଖରୀ ଖାଲି ଅଛି, ଆଉ ସେଇ ପାଣିରେ ତମେ ବୁଡ ପକଉଛ।